ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର। ଏଡିଜି ଅରୁଣ ଭତ୍ରା, ଯିଏ ପାଇଖାନା ଟାଙ୍କି ଅଣ୍ଡାଳିଥିଲା, ସେଇ ଏଡିଜି ମୋର କାଗଜକୁ 6 ମାସ ଚାପିଦେଲା। ଦୁଇ ଅପରାଧୀ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ମୋ ଟ୍ରକର କାଗଜ ବଦଳାଇ ଦେଲେ। ତାପରେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବଙ୍କ କତିକି 6 ମାସରେ ବଟେଇଲେ। ସୁନୀଲ ବଂଶଲ ସାହେବ ସାଙ୍କସନ ଦେଲେ ବୋଲି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଦେଖନ୍ତୁ, ଚାର୍ଜସିଟ୍ ହେଲା ପରେ ଅପରାଧୀ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ କାହିଁ ବହିଷ୍କୃତ ହେଇନାହାନ୍ତି? ମୁଁ ଜଣେ ଅସହାୟ ବିଧବା ମହିଳା, ମୋର ଦୁଇ ପୁଅ। ମୁଁ ଦୀର୍ଘ 5 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଥାନାରୁ ଡିଜି ପର୍ଯ୍ୟନ୍ତ ଯାଉଛି। ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ।
କଣ ପାଇଁ?
ମୋର ଦୁଇ ଟ୍ରକ୍ ନେଇଗଲେ।
କିଏ ନେଲା?
ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି, ଦୁଇ ଆଇଆଇସି।
କାହିଁକି ନେଲେ?
ମୋ ଗାଡ଼ିର କାଗଜପତ୍ର ଠିକ ଥିଲା। ମୁଁ ପଚାରିନି, ଯଦି ଭୁଲ ଅଛି ବ୍ୟାଙ୍କ ସିଜର ଲିଷ୍ଟ ଦେଇଛି କି ଦେଖା ନା, ମତେ 50,000 ଦିଅ। ମୁଁ କହିନି ଏକ ଟଙ୍କା ଦେମି ନାହିଁ। ସେଇ ଆଇଆଇସି ଦି ଜଣ, କାମାକ୍ଷା ଆଇଆଇସି ନଥିଲା, ତା ଘରେ ଥିଲା। 2 ତାରିଖରେ ଆସିକି ମିଛ ଷ୍ଟାମ୍ପ ବାଡ଼େଇଦେଲା। ମୁଁ କହିନି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ ଆଉ ଥରେ ରିଇନଭେଷ୍ଟିଗେସନ କରାଯାଉ, କାରଣ ଟ୍ରକର ଜିପିଏସ୍ ଲାଗିଥିଲା। ଦେବଗଡ଼ ଏସ୍ପି, ଅନୁଗୁଳ ଏସ୍ପି, ଢେଙ୍କାନାଳ ଏସ୍ପି ସାହେବ ରିଇନଭେଷ୍ଟିଗେସନ କଲେ, ସାଙ୍କସନ ମାଗିଲେ ଡିଜି ସୁନୀଲ ବଂଶଲ ସାହେବଙ୍କୁ। ଏଡିଜି 12 ଲକ୍ଷ ଖାଇକି ଚାପି ଦେଲା। ଯୋଉ ଏଡିଜି, ତାକୁ କୋଉ ଭାଷାରେ ଶୋଧିବି? ସେଇ ଏଡିଜି ପାଇଖାନା ଟାଙ୍କି ଯୋଉଟା ଅଣ୍ଡାଳୁଥିଲା, ତାଟା ଗୋଟେ କିଳା ପୁରାଇମି ତା ସେଇଥିରେ। ଯଦି ଦୁଇ ଅପରାଧୀ ପୋଲିସ ବହିଷ୍କୃତ ନ ହେବେ।
ଆଗକୁ ଆସ ଟିକେ, ଆଗକୁ ଆସ, ଆଗକୁ ଆସ।
ସେ ପୋଲିସ ଅପରାଧୀ ଦି ଜଣ, ଦୁଇ ଇନ୍ସପେକ୍ଟର ଯୋଉ ଟଙ୍କା ଖାଇ ମୋ କେସ୍କୁ ଡିଜି କତି ଚାଲିଲେ ନାହିଁ। ତାପରେ ମୁଁ ଆସିନି ବିଧାନସଭା ବ୍ୟାରିକେଡକୁ ଆଟେଇକି ଧସ୍ତେଇକି ବସିନି। ଧସ୍ତେଇକି ବସିଲା ପରେ 7 ଦିନ ଭିତରେ ସାଙ୍କସନ ଡିଜି ଦେଲେ। ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ କି ଅବମାନନା କରୁଛନ୍ତି ଡିଜି ତ ଦେଲା।
କେବେର କେସ୍? କେବେ କେସ୍?